କିଛି ସ୍ୱପ୍ନ ଆଉ ଆଶାକୁ ନେଇ ଚାଲିଥିଲା ଖୁସିର ଜୀବନ। କିଛି ବୁଝିବା ଆଗରୁ ଛୋଟ ଛୋଟ ଦାନା ବାନ୍ଧିଲା ଅପରାଧ ଦୁନିଆର ଝଡ଼, ଆଉ ଭାଙ୍ଗିଦେଲା ସବୁ ସ୍ୱପ୍ନ ଆଉ ଆଶାର ବନ୍ଧ।
ଆତ୍ମହତ୍ୟା କରିବା ପାଇଁ ଇଏ ଯେଉଁଟା ଆତ୍ମହତ୍ୟାଟା ଷଡ଼ଯନ୍ତ୍ର କରାଯାଏ ତାକୁ ମରିବା ପାଇଁ।
ବିଶ୍ୱାସ କରିବା କଷ୍ଟ ଲାଗୁଛି, 2025ରେ ମଧ୍ୟ ସଭ୍ୟ ସମାଜର ଏପରି ଏକ ଅସଭ୍ୟ ଅପରାଧ ଘଟିପାରୁଛି। ଅପରାଧର ଆବାଜକୁ କାହିଁକି ଏଡ଼ାଉଛି ଆମ ରାଜ୍ୟରେ ଥିବା ଆଇନ ଶୃଙ୍ଖଳା ପ୍ରକ୍ରିୟା? କାହିଁକି ବଢୁଛି ଏଭଳି ଅପରାଧ? ସେ ଦିନ କେବେ ଆସିବ ପୁରୁଷ ଭଳି ନାରୀ ମଧ୍ୟ ପାଇବ ଆଜାଦି? ଚଳିତ 17 ଜୁଲାଇ ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ଜାତୀୟ କଂଗ୍ରେସ, ସିପିଏମ୍, ସିପିଆଇ ସମେତ ପ୍ରାୟ 8ଟି ଦଳର ଡାକରାରେ ଚାନ୍ଦବାଲି ଅଞ୍ଚଳର ମତ୍ୱ ବଜାର, ହେରଙ୍ଗ ବଜାର, ଘଣ୍ଟେଶ୍ୱର ବଜାର, କଇଥକୋଲା ବଜାର, ଧାମରା ବଜାର ଓ ଆରଡ଼ି ବଜାର ସମସ୍ତ ଦୋକାନ ସମେତ ବ୍ଲକ, ତହସିଲ, କୋର୍ଟ, ସ୍କୁଲ, କଲେଜ ଆଦି ସମ୍ପୂର୍ଣ୍ଣ ବନ୍ଦ ହେବା ଦେଖିବାକୁ ମିଳିଛି। ଏହି କାର୍ଯ୍ୟକ୍ରମରେ ସାମିଲ ଥିବା କାର୍ଯ୍ୟକର୍ତ୍ତାମାନେ ସମ୍ପୂର୍ଣ୍ଣ ସଫଳ ହେବା ପ୍ରକାଶ କରିଛନ୍ତି।
ମୋ ନାଁ ମଳୟ କୁମାର ଭୋଇ। ମୁଁ CITU Chandbali block ସଭାପତି ଏବଂ ବିଭିନ୍ନ ଶ୍ରମିକ ସଂଗଠନ ନେତୃତ୍ୱ ନିଏ ଚାନ୍ଦବାଲି ବ୍ଲକରେ। ତେଣୁ ଆଜି ଆମେ କଂଗ୍ରେସ ଏବଂ ସମସ୍ତ ବାମପନ୍ଥୀ ଗଣତାନ୍ତ୍ରିକ ଧର୍ମନିରପେକ୍ଷ ଦଳ ଯେଉଁମାନେ ବିଜେପି ସରକାର ବିରୁଦ୍ଧରେ ସେମାନେ ସାରା ଦେଶ ତମାମ, ରାଜ୍ୟ ତମାମ ଏକଜୁଟ ହୋଇଛନ୍ତି ଏବଂ ସେମାନେ ବାଲେଶ୍ୱର ଯେଉଁ FM କଲେଜର ଛାତ୍ରୀ ସୌମ୍ୟାଶ୍ରୀ, ତାଙ୍କର ଯେଉଁ ମୃତ୍ୟୁ ହୋଇଛି ତାକୁ ଗୋଟେ ନ୍ୟାୟିକ ତଦନ୍ତ ଆମେ ଦାବି କରୁଛୁ। ଆମେ ଦାବି କରୁଛୁ କେବଳ ଯେ ପ୍ରିନ୍ସିପାଲ ଆଉ ପ୍ରଫେସରଙ୍କୁ ଗିରଫ କରିଦେଲେ ଏ କଥା ସମାଧାନ ହେବନି। ଏଥିରେ ଯେଉଁମାନେ ସମ୍ପୃକ୍ତ ଅଛି, ଯେଉଁମାନଙ୍କ ପାଖରେ ସେ ନ୍ୟାୟ ପାଇଁ ନିବେଦନ କରିଛି, ସେ ବିଧାୟକ ହେଉ ବା ସେ IIC ହେଉ ବା ସାଂସଦ ପ୍ରତାପ ଷଡ଼ଙ୍ଗୀ ବା ଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ହେଉ ବା ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଏମାନେ କ'ଣ ପାଇଁ ଆମ ଦେଶର ଏଇ ଦାୟିତ୍ୱରେ ଅଛନ୍ତି? ଏମାନେ କେବଳ ମାସକୁ 2 ଲକ୍ଷ ଟଙ୍କା ଦରମା ପାଇବେ ଏବଂ ଚାନ୍ଦା ଆଦାୟ କରିବେ ଏବଂ ସେମାନେ କେମିତି ତାଙ୍କ ପରିବାର ବଡ଼ ଲୋକ ହେବେ ସେଇ କଥା ଉପରେ ଅଛନ୍ତି। କିନ୍ତୁ ନିରୀହ ଲୋକ ଯେତେବେଳେ ସେମାନେ ତାଙ୍କ ନ୍ୟାୟ ପାଇଁ ତାଙ୍କ ପାଖକୁ ଯାଆନ୍ତି, ସେମାନେ ତାକୁ ସମର୍ଥନ ଦିଅନ୍ତିନି।
ମୋ ନାଁ ହେଉଛି ଅଞ୍ଜନ ଦାସ। ମୁଁ ରାଷ୍ଟ୍ରୀୟ ଦଳିତ ଆଦିବାସୀ ମହାସଂଘର ରାଜ୍ୟ ସାଧାରଣ ସମ୍ପାଦକ। ଆଜି ଯେଉଁ ଆମର FM କଲେଜର ସୌମ୍ୟାଶ୍ରୀ ଭଉଣୀକି ଯେଉଁ ଟାଇପ୍ର ଅତ୍ୟାଚାର କରାଯାଇକି ମୃତ୍ୟୁ କରାଗଲା, ସେ ବାଧ୍ୟ ହେଲେ ଯାଇକି ଆତ୍ମହତ୍ୟା କରିବା ପାଇଁ। ଇଏ ଯେଉଁଟା ଆତ୍ମହତ୍ୟାଟା ଷଡ଼ଯନ୍ତ୍ର କରାଯାଏ ତାକୁ ମରିବା ପାଇଁ। ୟାକୁ କଂଗ୍ରେସ ଯେଉଁ ସାରା ରାଜ୍ୟରେ ତାକୁ ନ୍ୟାୟ ଦେବା ପାଇଁ ଯେଉଁ ବନ୍ଦ ଡାକରା ଦେଇଛି, ତାକୁ ଆମ ଦଳିତ ସଂଘ ତରଫରୁ ସମର୍ଥନ ଦିଆଯାଇଛି। ଆଜି ସମର୍ଥନ ଦେଇ ଆଜି ଚାନ୍ଦବାଲି ଭିତରେ ଆମର ବନ୍ଦ ଡାକରାରେ ଆମେ ସାମିଲ ହେଇଯାଇଛୁ। ଆମର ଦାବି ରହୁଛି ଯେ କି ଯେଉଁ ଅଧ୍ୟାପକ ତା ଉପରେ ଯେଉଁ ଅତ୍ୟାଚାର କରିବା ପାଇଁ ପ୍ରୟାସ କରିଥିଲେ, ଯେଉଁ ଓଡ଼ିଶା ସରକାର ଯେଉଁଟା ମନ୍ତ୍ରୀ ଯିଏକି ଆମ ଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସେଠୀ, ମୁଖ୍ୟମନ୍ତ୍ରୀ ଆଉ ତାଙ୍କର ପ୍ରିନ୍ସିପାଲ, ସେମାନଙ୍କୁ ଗିରଫ କରିବା ସହିତ ଏ ମନ୍ତ୍ରୀମାନେ ତାଙ୍କ ପଦରୁ ଇସ୍ତଫା ଦିଅନ୍ତୁ। ଏହି ଦାବି ନେଇ ଆଜି ଆମେ ରାଜରାସ୍ତାରେ ଧାରଣା ବସିଛୁ।